ପୌର ନିର୍ବାଚନ ପାଇଁ ଚେୟାରମ୍ୟାନ ଭାବେ ଅଣ୍ଟା ଭିଡ଼ିଲେ ସାମ୍ବାଦିକ ରଙ୍ଗନାଥ ବେହେରା ଓ କାଉନସିଲର ପ୍ରାର୍ଥୀ ଭାବେ ସାମ୍ବାଦିକ ରବୀନ୍ଦ୍ର ମହାକୁଡ଼। ସମାଜ ପରିବର୍ତ୍ତନ ଲକ୍ଷ୍ୟରେ ଦୁଇ ବନ୍ଧୁ ଆଗେଇ ଆସିଥିବା ବେଳେ ଦେଖିବାକୁ ବାକି ରହିଛି ଉଭୟଙ୍କୁ କେତେ ଜନ ସମର୍ଥନ ମିଳୁଛି।
ନାଁ ହେଉଛି ରଙ୍ଗନାଥ ବେହେରା, ସର୍ବସାଧାରଣ ସାମ୍ବାଦିକ। ମୁଁ ଜଟଣୀ ପୌର ପରିଷଦର ସ୍ୱାଧୀନ ଭାବେ ଚେୟାରମ୍ୟାନ୍ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି ଯେ ବର୍ତ୍ତମାନ ଯେଉଁଭଳି ସରକାରଙ୍କର ଅନୀତି କାର୍ଯ୍ୟ ଯେଉଁ ମ୍ୟୁନିସିପାଲିଟିରେ ହେଇଯାଉଛି ଏବଂ ପିସି କାରବାରରେ ଲିପ୍ତ ରହିଅଛି, ତେଣୁ ଆମେ ସେଇଆକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏମିତି ସାଧାରଣତଃ ଆମେ କେଉଁଠି କ'ଣ ହେଲେ ହଠାତ୍ ଯାଇ ପହଞ୍ଚି ତା'ର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନା କେବଳ କରୁ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହୁଏ ତାହା ତ ଆମେ ଜାଣିପାରୁନାହୁଁ। ତେଣୁ ଆମେ ସିଧାସଳଖ ଭାବେ ଗୋଟେ ଗରିବ ଲୋକର ସାହାଯ୍ୟ କରିବା ପାଇଁ ଆମେ ମନୋବଳ ନେଇ ଆମେ ଠିଆ ହୋଇଛୁ।
ସାମ୍ବାଦିକ ପାଇଁ କ'ଣ କରିବେ?
କ'ଣ କରିବେ ଆପଣ?
ସାମ୍ବାଦିକ ପାଇଁ ଯେଉଁ ଭଳିଆ ଫ୍ୟାସିଲିଟି ଦେଉନାହାନ୍ତି, ସବୁଠି ପ୍ରତ୍ୟେକ କ୍ଷେତ୍ରରେ ଯାଇ ମଧ୍ୟ ମାଡ଼ ଖାଉଛନ୍ତି, ତା ପ୍ରତି ମଧ୍ୟ ଆଖି ବୁଜି ଦେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ସାମ୍ବାଦିକ କେମିତି ସୁରକ୍ଷା ମିଳିବ, ଏଥିପ୍ରତି ଆମେ ଲଢ଼େଇକି ଜାରି କରିବୁ।
ମୁଁ ରବୀନ୍ଦ୍ରନାଥ ମହାକୁଡ଼, ଜଟଣୀ ପୌରାଞ୍ଚଳ 15 ନମ୍ବର ୱାର୍ଡ଼ ହାଟ ବଜାରରୁ କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୁଁ ପ୍ରଥମ କରି ଏଇ ଯେଉଁ ଦୀର୍ଘ ବର୍ଷ ଶାସନ ବିରୁଦ୍ଧରେ ଅନ୍ୟାୟ, ଅନୀତି, ଅହମ୍ଭାବ ବିରୁଦ୍ଧରେ ଲଢ଼ିବା ପାଇଁ ଲୋକମାନଙ୍କୁ, ନିଷ୍ପେଷିତମାନଙ୍କୁ, ଦୀନ ଦୁଃଖୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ମନସ୍ଥ କରିଛି। ତେଣୁ ମୁଁ ମୋ ଜନସାଧାରଣଙ୍କର ଆଶୀର୍ବାଦ ତାକୁ ନେଇ ମୁଁ ଆଗକୁ ଆସୁଛି। ଏ ଯେଉଁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ତାକୁ କିପରି ଭାବରେ ସମସ୍ତ ହିତାଧିକାରୀଙ୍କ ପାଖରେ ନିକଟରେ ପହଞ୍ଚିବ, ସବୁ ଦୀନହୀନ ରଙ୍କି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ପାଇବେ, ସେଥିପାଇଁ ମୁଁ ନିରନ୍ତର ଚେଷ୍ଟା କରିବି ଯଦି ମୋତେ ଆଶୀର୍ବାଦ ଦେବେ।